ଜଷ୍ଟ ସେଇ ଏକ ଝଡ଼ ତୋଫାନ ସୃଷ୍ଟି ହେଲା ସାଙ୍ଗେ ସାଙ୍ଗେ ସେ ଗଛ ମୂଳରୁ। ଗଛ ମୂଳରୁ ସୃଷ୍ଟି ହେଇ ମୁଁ ପରିସ୍ରା କରୁଛି, ଧାଇଁକିନା ପବନଟା ଏତେ ଜୋର ଆଇଲା ଯେ ମୋ ସାଙ୍ଗଟା ବାଁ ପଟେ ସେ ବୁଲା ଯିଏ ପରିସ୍ରା କରୁଛି, ମାଇଲା ତାକୁ ଏକ ଟଣ୍ଟିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ଆଜି ଟିକେ ଭଲ ହେଇଛି, ପାଣିପାଗରେ ଅନେକ ପରିବର୍ତ୍ତନ ଆସିଛି, ପ୍ରବଳ ଖରା ହେଉଛି। ଦେହ ପା ଆଜି ଟିକେ ଭଲ ଲାଗୁନାହିଁ, କେଉଁଠି ବାହାରକୁ ଯିବାରେ ବି ମନ ଲାଗୁନାହିଁ। ଆଉ ନଟିଆ ଧନ ଆମେ ଆସିଛୁ ଏଇ ଗଛରୁ ଦୁଇଟା ବେଲ ପାରିବୁ। ବିଲ ଦେଖୁନା ପୁରା କେମିତି କାଦୁଅ। ଖରା ଆଜି ଜୋର ହେଉଛି। ଚାଲ। ଦିଦି ଆଜି ଆସିବ ନା ନାହିଁ?
ରହିଲା, ମୁଁ ଏଠି ଚପଲ।
ଚପଲ ପିନ୍ଧେ, ହଁ ଚପଲ। ଦିଦି ଆଜି ଆସିବ?
ହଁ।
ଫୋନ କରି କ'ଣ କହିଲା?
କହିଲା ମୁଁ ଆଜି ଆମେ କେତେଟା ଯିବା 12ଟାରେ।
ହଁ।
ସିଏ ଆସିବ ରାତିକି।
ରାତିକି?
ସେ କହିଲା
ତା ପଚାରିଲୁନୁ, କହିଲୁନୁ ତୁ ଏକୁଟିଆ କ'ଣ ପଳେଇଲୁ, ମୋତେ ନେଲୁନୁ?
ସେ କହିଲା ମୁଁ ରାତିକି ଆସିବି।
ରାତିକି ଆସିବ, ହଉ ଚାଲ।
ରାତିକି ବଢ଼ିଆ।
ବଡ଼ାପା ସାଙ୍ଗରେ। ଦେଖୁଛୁ ଏ ବର୍ଷାରେ ବାଉଁଶ ଗୁଡ଼ା ସବୁ କେମିତି ଶୋଇ ପଡ଼ିଛି ଧନ।
ପାଣି।
ପାଣି ହେଇଯାଇଛି।
ଯିବା କେମିତି? ଆଲୋ।
ଓ ଚପଲ ଓଲା।
ମୋ ଚପଲ।
ହୁଁ, ଚପଲ ଓଲା, ଚାଲ। ସେ ପାଣି ଚାଲେ, ପାଣି ବେଶୀ ନାହିଁ, ଚାଲ।
ଚପଲ।
ବ୍ୟାଗରେ ପୁରେଇ ଦେ। ହଁ, ନଟ ତାର ଆଗରେ ଚାଲିଲାଣି, ଚାଲ। ଆଁ ହଁ।
ସାପ ଥିବେ।
ସାପ ଥିବେ।
ଏଇଠି ବହୁତ ହେଇଯାଇଛି। କାଳୁକୁ କଣ ଟାଣୁଛୁ? କୋଉଟା ନା?
ନଟ, ସେଇଟା ପାଚିଛି ସାରେ। ବେଲ ଦୁଇଟା ଖଣ୍ଡ ନବା। ହଁ, ଏ ପଣା ଫଣା କରି ଟିକେ ପିଇବା। ନାଇଁ, ପାଚିଲା ସେ ଛୋଟ ଛୋଟ ହେଇଛି ଏ ଗଛରେ, ବଡ଼ ଛୋଟ ସାଇଜର ଅଛି, ପାଞ୍ଚ ଛଅଟା ଖଣ୍ଡ ନବା। ଆଉ ପ୍ରବଳ ବେଲ ହେଇଛି। ସେଇଟା କଞ୍ଚା ଅଛି ବା, ହଉନି।
ଉଠିଲୁ ତୁ, ଉଠିଲୁ, ମୁଁ ତ ବାଗ ଦେଲୁ।
ଦେ ଧନକୁ ଦେ।
ଆଲୋ ବାପା, ଏଠି କଞ୍ଚା।
ଧନ ପାରିବ ତାର କହିଲେଣି। ଧନ ଉଠେଇ ପାରିବୁ?
ତୁ ପଛପଟା ଧରନୁ, ମୁଁ ଉଠେଇ ପାରୁନି।
ହଁ ଧନ, ପୁରା ବ୍ୟାଗରେ ଦେଖେଇଲୁ, ପାଚିଛି ସେଇଟା। ନଟର ଧନ ସେ ଆଙ୍କୁଡ଼ି ପଶୁନି। ଆଙ୍କୁଡ଼ି କ'ଣ ପଉଛି?
ଟାଣ ଟାଣ।
ଟାଣ ଟାଣ ଟାଣ। ହଁ, ଆଣେ ଧନ। ହଁ, ସାବାଇଶ।
ଦିଟା ହେଲାଣି।
କେଇଟା ହେଲା?
ଦିଟା।
ଦୁଇଟା ହେଲାଣି।
ହେଇଆ ନା।
ପାଚିଲା ଦେଖ, ପାଚିଲା ଦେଖ, ସେଟା କଞ୍ଚାଟା। ପାଚିଲା ଟିକେ ଅଛି, ଜାଣିପାରୁଛୁ। ଯା ଆଣେ ଯା। ହୁଁ, ଧନ କେଇଟା ହେଲା?
ତିନିଟା।
ତିନିଟା, ହଉ ହଉ। ହଁ, ପଡ଼ୁଛି। ଆଣେ ସେଠି ନେଇଆ।
ବହୁତ ବଡ଼ଟା ନା?
ହୁଁ, ହେଇଛି। ଚାଲ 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 ଚାଲ। ଏଇଠି ଓ ହେଇ ଏ ଭାଙ୍ଗିଦେଲା ରେ, ଡାଳ ଭାଙ୍ଗିଦେଲା, ଆମ ଡାଳ ଭାଙ୍ଗିଦେଲା। ବାପରେ, ମାଙ୍କଡ଼ଙ୍କର ଉତ୍ପାତ ଲାଗି ରହିଛି। ସେପଟ ଗଛ ଏପଟ ଗଛରେ ପ୍ରାୟତଃ 30 ଖଣ୍ଡେ ମାଙ୍କଡ଼ ଆଇଛନ୍ତି।
କେଡ଼େ କେଡ଼େ ଡାଳ ସବୁ ଭାଙ୍ଗିକି ନଷ୍ଟ ଭଷ୍ଟ କରୁଛନ୍ତି ଆଜି। କ'ଣ ଆମ୍ବ ନଷ୍ଟ କଲେଣି ଆଜି? ଓହୋ, ଏଇବା ଖାଇକିରି ଏଇ ସବୁ।
ତା ଦେହରେ ଆମ୍ବ ଅଛି ବା।
ଆମ୍ବ ଅଛି ବା, ହେଇ ଗୋଟେ ଆମ୍ବ। ଦାଦା ଦେଖ କେତେ ନଷ୍ଟ କରୁଛନ୍ତି ଆମ୍ବ।
ମିଠା ପ୍ରବଳ।
ମିଠା ପ୍ରବଳ ଏଇ ଆମ୍ବ।
ସେ ବଡ ଦନ୍ତାଟା ଡେଇଁଲା। ସବୁ ଯାକ।
ଏ ମିଠା ଆମ୍ବ, ପାଚିଲେ ଭାରି ମିଠା, ବଢ଼ିଆ ବାସ୍ନା ସାଙ୍ଗ, ପାଚିଲେ ଭାରି ମିଠା। କାବୁ ଭାଇ, କ'ଣ ଶୁଖି ଯାଇଛି, ଝଡ଼ି ଯାଇଛି, ଆଉ କ'ଣ ଖବର? ପଡ଼ିବୁ ରେ, ମୁଁ ଗାଡ଼ି ଗୋଡ଼। କାବୁ ଆଜି ଭାରି ଖୁସି, ଆଜି ଘରେ ବସି ବସି ଦେହ ପା ଟିକେ ଆଜି ଭଲ ନଥିଲା।
କାବୁଆ।
ମୁଁ କହିଲି ଚାଲ ଯିବା ଚଟୁଆ ପାଖକୁ ଚାଲେ, ଚଟୁଆର କ'ଣ ଏଠି ତାଙ୍କ ପାର୍କ ହେଇଛି। ହଁ।
ମୁଁ ନାଇଁ କରେ।
ହଁ, କ'ଣ?
ମୁଁ ନାଇଁ।
ହସ।
ମତେ ଭଲ ପାଗ ଦେଇଛି, ତାର କ'ଣ ପ୍ରୋଗ୍ରାମ ଫୋଗ୍ରାମ ହଉଛି।
କାର ପ୍ରୋଗ୍ରାମ?
ସେ ପ୍ରୋଗ୍ରାମ କରିବ ବୋଧେ।
କାବୁଆର। କାବୁଆ ତ ଆଁ?
ତୁ କାଇଁ ଏମିତି ଗୋଟେ କରିଦେ, ଗୋଟେ ଫିଷ୍ଟ ଫିଷ୍ଟ କରି ଚାଣ କହୁନ କଣ ସମସ୍ତେ କହୁଛନ୍ତି ଗୋଟେ।
ଘର ଦେଖେଇ ଦଉନୁ।
ସେଇ ଘର ଦେଖେ, ରାସ୍ତା ଉପରେ ହେଇ ଦେଖେ।
ଭୋଜି ଘରଟା ଟିକେ ବୁଲି ଆସନ୍ତୁ।
ଭୋଜି ଘର କାଇଁ?
ଏଇ ସେଇ ଘର ଚାଲ ଦେଖି।
ଯିବା।
ଏଇ ଚାବିଟା ପଡିଛି।
ଗାଡ଼ିରୁ ଓହ୍ଲଉନୁ।
ନେ ଶିବ, ନିଅନ୍ତୁ।
ନାଇଁ,
ଚାବିଟା। ନା, ଆପଣଙ୍କ ହାତରେ ଶୁଭ ମୁହୂର୍ତ୍ତ ହଉ।
ତୁ ଗାଡ଼ିଟା ବନ୍ଦ ସିନା କର।
ମାନେ ଅଧା ହେଇଛି, ଆଉ ଅଧା ହବ।
ପୁରା ତ ଫାଇନାଲ, ଆଉ କଣ ପୁରା ଫାଇନାଲ, ଅଧା କଣ ହେଇଛି?
କାବୁଆ ଗଡୁଥବ, କେହି ଆଉ ମାନେ ଉଠେଇବାକୁ ନୋ ଚାନ୍ସ।
ଏ ଯୋଉ ଗରମ ହେଇଛି, ଖରା ଦିନେ ଯୋଉ ଗରମ।
ପୁରା ବାମ୍ଫ ଇଏ ଆଉ।
ତା ଅପେକ୍ଷା ଏଇ ଯୋଉ ବାରି ବାରି ହେଇଥିବ, ବସିକିରି ଭୋଜି କରିବ ଭଲ। ନା ଚଲେଇ ପାରିବୁନୁ କ'ଣ? ମୁଁ କହିଲି ତୁ ଲୁନା ଚଲଉଛୁ, ତୁ ଗାଡ଼ି ଚଲେଇବୁନୁ କିଏ ମୁଁ କହିଲି? ଏ ଗାଡ଼ି ମୋର ଟିକେ ମାନେ ପର୍ସନାଲ ହାତ।
ମୁଁ ଜାଣିଛି।
ପର୍ସନାଲ। ଦେଖାଯାଉ କା ଭାଇ। ହଁ, ଶୀଘ୍ର ଆ, ଶୀଘ୍ର ଆ। ପଳେଇଲା ପଳେଇଲା। ହଁ, ଝଟକା ମାଇଲା, ସେ ହଲୁଛି କ'ଣ? ପ୍ରଭାତ, ଆଉ କ'ଣ ଖବର?
ନାଇଁ, କଣ ଏଇ ସାଙ୍ଗମାନଙ୍କ ସହିତ ଟିକେ ବୁଲାଚଲା ହଉଛି ପାର୍କ ଆଡେ। ଆଜି ଲାଇଟ୍ ଲାଗିଲା ତ।
ଲାଇଟ୍ ଲାଗିଲା ତମ ପାର୍କରେ?
ପାର୍କ।
ଫୁଲ ଗଛ ଗୁଡ଼ା ଆଉ ଟିକେ ଲଗେଇ ଦିଅ।
ଏ ହଁ, ଲାଗିଯିବ ଆ ଭିତରେ ସବୁ।
ଇଏ ହଉଛି ଝିଙ୍କଡ଼ି ହାଟବାଣପୁର।
ଖବର କଣ, ଏଇ ପାର୍କ ଆମେ ବସା ଉଠା ଆଗେ କରୁଥିଲୁ। ଏଠି ଗୋଟେ ଗଡ଼ିଆଟା ଥିଲା। ଏଇ ଗଡ଼ିଆଟା ପୋତା ହେଇକିନା ଗୋଟେ ପାର୍କ ହେଲା। ପାର୍କ ହେଲା ପରେ ଏ କିଛି ମାନେ ଅଭୁଲା ସ୍ମୃତି ଗୋଟା ମନ ଗୋଟା ପଡ଼ିଲା, ଆଉ ସେଇ କଥାଟା ଆମେ ସାଙ୍ଗମାନେ ସବୁ ଗପ ସବୁ ହଉଥିଲୁ। ସେଇଠି ଯୋଉ ସାଇ ମନ୍ଦିରଟା ହେଇଛି, ସାଇ ମନ୍ଦିର ପାଖରେ ଗୋଟେ ଆମର ଛୋଟ ଘରଟେ କରିଥିଲୁ। ଆମେ ଦୋକାନ ଟାଇପର ଘର ହେଇଥିଲା। ସେ ଘରେ ବିଗତ ହେଇଗଲାଣି 20 ବର୍ଷ ଉର୍ଦ୍ଧ୍ୱ। 20 ବର୍ଷରେ ଆମେ ଜଷ୍ଟ 10th ଆଡ଼କୁ ଯାଉଥିଲୁ। ସେଇ ଟାଇମ୍ କଥା। କୈଳାସ ପରିଡ଼ା ବୋଲି ଗୋଟେ ପିଲା, ବୁଲା ଡାକନ୍ତି। ସେ ପିଲାଟା ଆମ ଗଳେ, ତାର ମୋର କ୍ଲୋଜ୍ ଫ୍ରେଣ୍ଡ ଥିଲୁ। କ୍ଲୋଜ୍ ହେଲେ ସେ ବସା ଉଠା, ଆମେ ସେଇଠୁ ସାଙ୍ଗ ହେଇକିନା ସେ ଶୋଇବାକୁ ଆସିଲୁ। ସେ ଘରେ ଲାଇଟ୍ ଫାଇଟ୍ ନଥିଲା।
90 ମସିହା।
90 ପୁରା ଲେଟ୍ ହେଇଗଲାଣି ଆଉ।
90 ଦଶକ କଥା।
ହେତୁ ପାଇଛି ସେଇ ଟାଇମଟା ଆଉ 90 ମସିହା ପାଖାପାଖି।
ତାହେଲେ ଆମେ ତ ମାଟ୍ରିକ ଦେଇଥିଲେ।
99। 99 ଦେଲେ, ତା ପୂର୍ବ ଜଷ୍ଟ 98 କି 97।
20 ଅଧିକ ହେଇଗଲାଣି, 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି।
ଉର୍ଦ୍ଧ୍ୱ ହେଲାଣି ଆଉ। ସେଇ ଟାଇମରେ ତାର ମୋର ଏମିତି ଶୋଇଥିଲୁ ସେଇ ଘରେ। ରାତି 11ଟାରେ ଜଷ୍ଟ ମୋତେ ପରିସ୍ରା ଲାଗିଲା ଆଉ। ମୁଁ କହିଲି, ଆଉ ସାଙ୍ଗ ଚାଲ ଯିବା ଟିକେ ବାହାରକୁ ପରିସ୍ରା କରି ଆସିବା ଆଉ। ଏଇ ଗଛ, ଏଇ ଖୁଣ୍ଟ ପାଖରେ ଏଠି ଗୋଟେ ନଡ଼ିଆ ଗଛ ଥିଲା।
କୋଉଠି?
ଏଇ ପ୍ରପର ଏଇ ଜାଗା ଉପରେ ଗୋଟେ ନଡ଼ିଆ ଗଛ।
ଏଇ ଯୋଉ ଘରଟା କରୁଛ?
ହଁ, ଘରଟା ଏଠି ଗୋଟେ ନଡ଼ିଆ ଗଛ। ତାପରେ ଏଇଠି ଗୋଟେ ନଡ଼ିଆ ଗଛ ଥିଲା। ହଁ, ଏଠି ଏଠି ଗଡ଼ିଆ କୂଳରେ ନଡ଼ିଆ ଗଛ।
ଏଇଟା ତ ପୁରା ଗଡ଼ିଆଟା ଥିଲା ଖାଲ।
ତାପରେ ଏଠି ଗୋବର ଖାତ ସବୁ ଏମିତି ଥିଲା, ସବୁ ହାଣ୍ଡି ଫାଣ୍ଡି ସେପଟେ ସବୁ ଶମଶାନ ଟାଇପର ଗଡୁଥିଲା ହାଣ୍ଡି। ମୁଁ ଜଷ୍ଟ ବସିଛି, ମୁଁ ମାନେ କହିଲା ବେଳକୁ ମୋର
ଏଠି ପୋଡ଼ା ପୋଡ଼ି ହୁଅନ୍ତିନି ଏଇ ଯୋଉ 10 ହାଣ୍ଡି କରିକା?
ହାଣ୍ଡି ଗଡ଼େ। ଜଷ୍ଟ ମେଘୁଆ ପାଗ, କାଳି ଜନିଆ ପଡିଛି, ଝିପି ଝିପି ବର୍ଷା ହଉଛି। ସେଇ ଟାଇମରେ 11ଟା ଜଷ୍ଟ ବାଜିଛି। ଆମେ କହିଲୁ ଚାଲ ଯିବା ଆଉ। ଲାଇଟ୍ ଫାଇଟ୍ ନାହିଁ। ଡିବି ଗୋଟେ ଥିଲା, ଚିମଣି ଯୋଉ ଆଗେ କୁହନ୍ତିନି, ସେ ଚିମଣିଟା ଲଗେଇ ତାର ମୋର ସେଠୁ ବାହାରକୁ ଆସିଲ। ମୁଁ ଜଷ୍ଟ ରାତି 11:30 12ଟା ପାଖାପାଖି।
କେତେ ରାତି ହବ?
ଜଷ୍ଟ ବାହାରକୁ ଉଠିଛୁ, ମୁଁ ଜଷ୍ଟ ଏମିତି ଗଡ଼ିଆ ଆଡ଼କୁ ଅଂଶା କରି ପରିଷ୍କାର କରିବାକୁ ଯେତେବେଳେ ବାହାରିଛି, ଏମିତି ଜଷ୍ଟ ମୁହାଁମୁହିଁ, ଜଷ୍ଟ ମୋର ଲକ୍ଷ୍ୟ ପଡ଼ିଗଲା ଗୋଟେ ନଡ଼ିଆ ଗଛ ମୂଳରେ ଗୋଟା କାଉଁରିଆ ଠାରୁ ହେଭି ମୋଟର, ମାନେ ଏତେ ମୋଟର ହବ ବୋଧେ, ସେତେ ମୋଟର କିଏ ଗୋଟେ ଉଞ୍ଚାର ଏମିତି ବସିଛି। ଆଉ ମୁଁ ପୁରା ଡାଉଟ୍ ହେଲା। ଆଉ ମୁଁ କହିଲି, ଏମିତିଆ ଛବି ତ କୋଉଠି ଦେଖାଯାଏନି, ଇଏ ବୋଧେ କ'ଣ ହେଇଥିବ। ଆମେ ତ ଶୁଣିଥିଲୁ ଆଗେ ଅପ ଭୂତ ଭୂତ ଏମିତି ହୁଏ। ମୁଁ ସେଇଠୁ ମନେ ମନେ ତାକୁ ରିସର୍ଚ୍ଚ କଲି। ମୁଁ କହିଲି, ଏ ଜିନିଷଟା କ'ଣ? ତାପରେ ଆଉ ସାଙ୍ଗକୁ କହୁନି, ସିଏ ବି ମୋ ପାଖରେ ପରିଷ୍କାର କରିବାକୁ ବସିଛି। ଆଉ କ'ଣ ହେଲା ଆଉ ଭାବିଲା ବେଳକୁ ଗୋଟେ ବାତ୍ୟା ପବନ ଯେମିତି ସୃଷ୍ଟି ହୁଏ, ଜଷ୍ଟ ସେଇ ବାଗିଆ ଝଡ଼ ତୋଫାନ ସୃଷ୍ଟି ହେଲା ସାଙ୍ଗେ ସାଙ୍ଗେ ସେ ଗଛ ମୂଳରୁ। ଗଛ ମୂଳରୁ ସୃଷ୍ଟି ହେଇ ମୁଁ ପରିଷ୍କାର କରୁଛି, ଧାଇଁକିନା ପବନଟା ଏତେ ଜୋର ଆଇଲା ଯେ ମୋ ସାଙ୍ଗଟା ବାଁ ପଟେ ସେ ବୁଲା ଯିଏ ପରିଷ୍କାର କରୁଛି, ମାଇଲା ତାକୁ ଏକ ଟଣ୍ଟିଆ। ଟଣ୍ଟିଆଟା କେମିତି ନା, ତୋ ଗୋଡ଼ଟାକୁ ଧରିଦେବେ, ମୁଣ୍ଡଟାକୁ ଯେମିତି ମାରିବେ ଧକ୍କା, ଯେମିତି ପଡ଼ିବୁ ସେମିତି କଂକ୍ରିଟ ରୋଡ଼ରେ ପଇଲା। ପଇଲା ଯେତେବେଳେ ସେ ସାଙ୍ଗେ ସାଙ୍ଗେ ସେନ୍ସଲେସ୍, ମୂର୍ଚ୍ଛା ହେଇଗଲା। ମୂର୍ଚ୍ଛା ହେଇଗଲା, ମୁଁ ଆଉ ମାନେ ଅଧା ପରିଷ୍କାର କରିଛି, ପରିଷ୍କାରଟା ଧରି ମୁଁ ଛିଞ୍ଚି ହେଇପଇଲି ସାଙ୍ଗେ ସାଙ୍ଗେ। ଆଉ ହନୁମାନ ସିନ୍ଦୁରଟି ମୁଁ ସବୁଦିନ ଲଗାଏ, ମଥାରେ ଏମିତି ଲାଗିଛି। ମୁଁ ଯେହେତୁ ଦେଖିଲା ପରେ ସେଗୁଡ଼ା କିଛି ନାହିଁ, ସିଏ ପୁରା ତାକୁ ଡାକୁଛି, ଘୋଷାଡୁଛି, ଆରେ ବୁଲା ବୁଲା ଉଠୁ ଉଠୁ, ସେ ଆଉ ଉଠି ପାରୁନି।
ବୁଲା?
ହଁ, ତା ନାଁ ବୁଲା, କୈଳାସ ବୁଲା। ସିଏ ସେଠୁ ଆଉ ଉଠି ପାରୁନି। ତାପରେ ଏମିତି ପଡ଼ିଛି। ଆଉ ମୁଁ ସେଠୁ କ'ଣ କରିବି ଆଉ ଉପାୟ ପାଇଲିନି। ଗୋଟେ ଟ୍ୟୁବୱେଲ୍ କିଛି ଦୂରେ ଥିଲା, ସାଙ୍ଗେ ସାଙ୍ଗେ କ'ଣ କଲି, ଆଞ୍ଜୁଆଇ ପାଣି ଆଣି ଛିଞ୍ଚିଲି, ତଥାପି ତା ସେନ୍ସ ପେଲାନି। ଜଷ୍ଟ ଆସିଲା ବେଳକୁ ଗୋଟେ କାଳିଆ ଷଣ୍ଢ, ସେ ଜୀବନରେ ତୁ ଷଣ୍ଢ ଦେଖିନଥିବୁ କେମିତିଆ ଷଣ୍ଢ, ହେଭି ପୁରା, ମାନେ 5-7 ଫୁଟ କି 8 ଫୁଟର ଷଣ୍ଢ ଲମ୍ବା, ପୁରା ହାତୀ ବାଗିଆ ମୋଟା। ଖାଲି ତା ଗୋଡ଼ ଠାରୁ ମୁଣ୍ଡ ଆଣି ଶୁଙ୍ଘୁଛି। ମୁଁ ସେଠୁ ଆସୁଛି, ମୁଁ କହିଲି ଇଏ କ'ଣ? ଏମିତି ପୁରା ବିଶ୍ୱାସ ଏମିତି ଗୋଡ଼ ଠାରୁ ମୁଣ୍ଡ ଆଣି ଖାଲି ଶୁଙ୍ଘି ପକେଇଲା। ମୁଁ ଆଉ ମାନେ ହବାକ ହେଇଗଲି। ମୁଁ କହିଲି ମରିବା ତ ସାଙ୍ଗ ସାଙ୍ଗ 2 ଜଣ ଆଜି ଲିଭିଯିବା ଆଉ। ଏଇ ହିସାବରେ ମୁଁ ରହିଲି। ଆଉ ଲାଷ୍ଟକୁ ସେ ଏମିତି ଶୁଙ୍ଘିଲା, ମୋର ଏତେ ଧୈର୍ଯ୍ୟ, କାନ୍ଧରେ ପକେଇଲି ତାକୁ।
କାହାକୁ?
କୈଳାସ ବୁଲାକୁ।
ବୁଲାକୁ?
କାନ୍ଧରେ ପକେଇଲି।
ବୁଲା କ'ଣ ତୋ ଠାରୁ ବଡ଼ ନା?
ନାଇଁ, କ୍ଲାସମେଟ୍, ଏକା ସାଙ୍ଗ ପୁରା। ଏକା ସାଙ୍ଗ।
ସେ ଅଲଗା ଜାଗାରେ ପଢୁଥିଲା?
ହଁ, ଅଲଗା ଜାଗାରେ ପଢୁଥିଲା, କିନ୍ତୁ ଆମର ଚାଲିଚଳନ ବସା ଉଠା ଗୋଟେ ଜାଗା।
ଗୋଟେ ଜାଗାରେ।
ଯାହାକି ତାକୁ ଯୋଉଠି ଡାକିଲେ ମୋ ସାଙ୍ଗରେ ସେ ଯିବ ଆସିବ, କାମ ଠାରୁ ଆରମ୍ଭ କରି ସବୁ କିଛି କରିବ, ଏତେ କ୍ଲୋଜ।
ପିଲାମାନେ ଭୂତ ଗପ ଶୁଣ, ମାନେ ଅଙ୍ଗେ ଲିଭାଇ। ହଁ, ତାପରେ କ'ଣ ହେଲା?
କାନ୍ଧରେ ପକେଇ ଆମ ଘରକୁ ଗଲା ବେଳକୁ ଘର ଦୁଆର ମୁହଁରେ ଭୁସୁ ଭୁସୁ 2 ଜଣ ଯାକ ପଡ଼ିଗଲୁ। ତାପରେ ପଡ଼ିଗଲା ପରେ ଆମ ଭାଇ, ତାପରେ ବୋଉ ସବୁ ଉଠିଲେ, କ'ଣ ହେଇଛି ଜିନିଷଟା। ପାଣି ଛାଟିଲା ବେଳକୁ ମୁଁ ଏଇ ଷ୍ଟୋରିଟା କହିଲି, ସବୁ ସାବୁଳ ଫାବୁଳ ନେଇ ଆସିଲା ବେଳକୁ ସେ ଜିନିଷ ଆଉ କିଛି ନାହିଁ ଏଇ ଶୂନ ସାନ କିଛି ନାହିଁ।
କିଛି ନାହିଁ।
ଆମ ଠେଙ୍ଗା ବାଡ଼ିଆ ଗଲା କିଛି ସମୟ ପରେ ତା ଏଇଠୁ କିଏ ଗୋଟେ ନଖ ପୁରେଇ ରାମ୍ପି ଦେଇଛି ତା ମଥାଟାକୁ।
କାର?
ସେଇ ବୁଲାର।
ବୁଲାର?
ହୁଁ, ତା ମଥାଟାକୁ ପୁରା ଏମିତି ରାମ୍ପି ଦେଇଛି ପୁରା। ଆଉ ରାମ୍ପି ଦେଲା ପରେ ସେ ସେଇଠୁ ବସେ। ମୁଁ କହିଲି ଏଠୁ କେମିତି ରାମ୍ପିଗଲା? ସେ ତ ପଛୁଆ ପଇଲା, ମୁଣ୍ଡଟା ଗେଟା ହେଇଯାଇଛି, କିନ୍ତୁ ରାମ୍ପିଲା କିଏ? ସେଇଠୁ ମୋର ସନ୍ଦେହ ହେଲା। ସାଙ୍ଗେ ସାଙ୍ଗେ ଧୈର୍ଯ୍ୟ, ଛାତି ଖାଲି ଧଡ଼ ଧଡ଼ ହଉଥାଏ, ମେଘ ପୁରା ଝିପି ଝିପିଆ ମେଘ, କାଲି ଜନିଆ ସେଇଠି ପଡ଼ିଛି। ଧୈର୍ଯ୍ୟର ସହିତ ପୁରା ରହିଲୁ। ସକାଳୁ ସେଇଠୁ ସଲାର ମଠ ଆମର ଯୋଉ ବାବା ଥିଲେ, ତାଙ୍କ ପାଖକୁ ଯେ ବାବା ସେଇଠୁ ଶୁଙ୍ଘି ଶୁଙ୍ଘି ଜାଣିଦେଲେ, କହିଲେ ତମ ବେଳା ଭଲ ଅଛି, କାଲି ବଞ୍ଚିକିନା ଆସିଲ। ରିଅଲ ଷ୍ଟୋରି, ମାନେ କହିଲେ ବଞ୍ଚିକିନା ଆସିଲ। ଆମେ ବାବା କ'ଣ ନା ସେଇ ଯୋଉ ଜିନିଷ ଯିଏ ଆଇଥିଲା ସିଏ ଗୋଟେ ମୁଣ୍ଡ ନ ନେଇ ଫେରେନା, ତମର ସାହସ ଧୈର୍ଯ୍ୟ ମାନିବାକୁ ପଡ଼ିବ। ମୋତେ ଏତିକି ସାନ୍ତ୍ୱନା ଦେଇ ଝାଡ଼ି ଦେଇକିନା ଘରକୁ ପଠେଇଲେ। ମାନେ ଏମିତି ତା 2 ବର୍ଷ ପରେ ସେଇ ପିଲାଟା ଏକ୍ସପାୟାର କରିଗଲା।
କିଏ, ବୁଲା?
ହୁଁ।
ନା ସତରେ?
ହଁ, ରିଏଲ। ପଚାରିଦବ ଯାହାକୁ, ସେ କହିଦେବ ଆମ ଘର।
ତମରି ଗାଁ ବୁଲା?
ହଁ, ବୁଲା।
ବୁଲା।
ଷ୍ଟୋରି ଜାଣିନୁ? ବୁଲା ଯୋଉ ଏକ୍ସପାୟାର କରିଗଲା ଯେମିତି ଇଏ, ସେ 2 ବର୍ଷ ମରିଗଲାଣି ସେ କେବେ।
ବୁଲା କେବେ? ଇଏ ତ ଛୋଟ ଛୋଟ ହେଇଥିବ, ଇଏ କ'ଣ ଜନ୍ମ ହେଇଥିବ?
ଇଏ ଜନ୍ମ ହେଇନଥିଲା ସବୁ।
ଇଏ କିନ୍ତୁ ଜାଣିଛି ତମରି ଗାଁ।
ହଁ, ବୁଲା ଥିଲା।
ଆଁ?
ତା ବଡ଼ ବାପା ପଣ୍ଡା ଆମ ସାଙ୍ଗ।
ସତରେ ପୁରା ଘଟଣା?
ସେ ପୁରା ଷ୍ଟୋରି ମାନେ ପୁରା ଇଏ।
ମାନେ ଯୋଉ ବାଣ ପେଶନ୍ତି ଯୋଉଟା ଆମେ ଶୁଣୁଥିଲୁ ସେଇ?
ଇଏ ଅଲଗା ନା, ଇଏ ଗୋଟେ ଆମ ଏଇ ଛକରେ ଆଗେ ରହୁଥିଲେ ଭୂତ ଫୂତ ସବୁ। ଆଗେ ବି ସବୁ ଦେଖୁଥିଲେ ସବୁଆଡେ, ପାଣିରେ ଭୁସୁ ଭୁସୁ ସେ ବେଲ ଗଛରୁ ବାହାରିବେ, ପାଣିରେ ଧୁମିନା ପଡିବ କିଛି।
ଓଧ ନୁହଁ ତ?
ଓଧ ନୁହେଁ, ପୁରା ରିଏଲ ଶୈତାନ କଣ କହନ୍ତି, ସେଇ ଟାଇପର ଗୋଟେ ବଡ ଆକାରରେ ବାହାରିଲା।
କଣ?
କିଛି ନାହିଁ।
କାବୁଆ ଏଇ ଖାଲି ହସୁ।
ଡରିଗଲାଣି।
କାବୁଆ ଡରିଗଲା। ତମେ ସବୁ ଭୂତ ଦେଖିଛ କେବେ?
ଛାଇ ଦେଖିଛି।
ଛାଇ ଦେଖିଛ? ଆଚ୍ଛା, ଭୂତ କ'ଣ ସତରେ ଅଛନ୍ତି? ଅଛନ୍ତି।
ଭଗବାନ ଅଛନ୍ତି ମାନେ ଭୂତ ବି ଅଛନ୍ତି।
ଆଚ୍ଛା, ଭଗବାନ ଅଛନ୍ତି ମାନେ ଭୂତ ବି ଅଛନ୍ତି। ଆଉ ମୁଁ ତ କେବେ ଭୂତ ଦେଖିନି।
ନା, ଏଇଟା ମୋର ଅଙ୍ଗେ ଲିଭା, ମୁଁ ବହୁତ ଥର ଦେଖିଛି, ଯାହାକି ମୋର ଭୟ ଗୋଟା ଜିନିଷ ନଥାଏ। ମୁଁ ରାତି 12ଟା 1 ଚାହିଁଲେ ବି ଘରୁ ବାହାରି ଆସେ, ଟିକେ ପଦାରେ ବୁଲାବୁଲି କରି ଯାଏ।
ଆମ ପିଲା ଭିତରେ ପ୍ରଭାତଟା ସାହସିଆଟା ନା ଆଉ।
ମାନେ ମୋର ଏ ଭୟ ସୟ
ଶାଳ ମେଳା ଠାରୁ ଆରମ୍ଭ କରି ରାତି ଅଧରେ ପ୍ରଭାତ ଦୌଡ଼ିଥିବ ସ୍କୁଲ କାମରେ ଆଉ ନା କ'ଣ?
କିନ୍ତୁ ଭୟ କିଛି ମୋର ଏସବୁ ନାହିଁ, କିନ୍ତୁ ରିଏଲ ଦେଖିଲା ପରେ ଅଙ୍ଗେ ଜାଣିଲି ଏଇଟା ସତ। ତାପରେ ମାନେ କିଛି ଦିନ ବିତିଗଲା, ଗୋଟେ ଦିନ ପରେ ଆମର ଏଇଠି ପିଇସା ଜଣେ ଏକ୍ସପାୟାରି କରିଥିଲେ। ସିଏ ସେମିତି ଲାଗିକିନା ଜଣକୁ କହିଲେ, ଜଣେ ଦେହରେ ଯେମିତି ଲାଗନ୍ତିନି, ଡାହାଣୀ ଲାଗନ୍ତି, ସେଇ ସ୍ପିରିଟଟା ଲାଗିକିନା କହିଲେ ଯେ ମାନେ ସିଏ ଏମିତି ଶୋଇଥିଲେ, ସେ ପୁଅ ହରିକାକୁ ସିଏ ହଇରାଣ କରିଦେଲା, ଆଉ ସିଏ ଏଠି ରହେ ନା, ସେଇଦିନ ସେ ପଳେଇ ଆସିଥିଲା।
ଡାହାଣୀ ଯୋଉ ଲାଗନ୍ତି,
ତା ଭାଗ୍ୟ ଭଲ କେମିତି ବଞ୍ଚିଗଲେ। ଏ ରିଏଲ୍ ପୁରା ତାଙ୍କ ଘରକୁ ଡାକିକିନା ପୁରା କହିଲେ ଲୋକଙ୍କୁ ପୁରା ଘଟଣାଟା।
ଆକାଶ ପୁରା ନାଲି ହେଇଛି ଆଉ କ'ଣ, ସୂର୍ଯ୍ୟ ଅସ୍ତ ହେଇଗଲେଣି। ମଉସା, କୋଉ ଦିନଟା ଦୋକାନ ହେଲାଣି ବା? ଆଁ, ଆପଣ ମୋ କତିକି କେତେଥର ଯାଇଛନ୍ତି ଆଉ ମୁଁ ଏକାଥରେ ଚିହ୍ନିଦେଲି। ମୁଁ କହିଲି ଆଉ କୋଉ ଦିନ ଠାରୁ ଦୋକାନ। କାବୁଆ, ଇଏ ତମ ମାର୍କେଟ ନା କ'ଣ? ଆଉ 10 ବର୍ଷ ଭିତରେ ବୋଧେ ଏଇଠି ସବୁ ଦୋକାନ ହେଇଯିବ ଆଉ ନା କ'ଣ? ବରା ଖା, ଚା ଫା ପିଇବୁ? ଚା ଫା କରୁଛ? ଚା ପିଇବ ଭାଇନା? ଆଉ କ'ଣ ବା, ତମେ କ'ଣ ଖାଅ ସେଗୁଡ଼ା? ଖାଲି ମୋତେ ଟିକେ ଚା ଦେଇଦିଅ, ଆଜି ଦେହ ପା ଭଲ ନାହିଁ, ଥଣ୍ଡା ଟିକେ।
ମିଠା ନା ମିଠା?
ମିଠା ଦିଅ, ଆମ ଅମିଠା ଯାକେ ଆମର ଯାଇନି।
ଲଙ୍କା ଅଛି କି? ଲଙ୍କା।
କାବୁ, ଲଙ୍କା ଦିଅ। ବରାରେ ଲଙ୍କାଟା ନିହାତି ଯାହା ହେଲେ ବି ଦରକାର ନା କି? ସନ୍ଧ୍ୟାବେଳେ ବରା, ପକୁଡ଼ି, ପିଆଜି ଏଇସବୁ ତ ଗାଁରେ, ଆଉ କ'ଣ? ଆଉ ଟାଉନକୁ ଗଲେ ଫାଷ୍ଟଫୁଡ଼୍ ଟିକେ, ସେ ଚାଉମିନ, ରୋଲ୍ ଫୋଲ୍ ଏଗୁଡ଼ା ଟିକେ ଏକ୍ସଟ୍ରା ଆଇଟମ୍ ଆଉ ନା କ'ଣ? ଯାହା ପ୍ରଭାତ ଭୂତ ଦେଖିଛି ମୁଁ, ମୋତେ ଆଜି କହିଲା ଆଉ। ସତରେ ବା ବୁଲା ବୁଲା ଚାଲିଗଲାଣି କେତେ ଦିନ ଠାରୁ ଆଉ ନା କି? ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ କିଛି ନା କିଛି ଅଭୁଲା ସ୍ମୃତି ରହିଥାଏ, ତା ଭୂତ ପ୍ରେତକୁ ହେଉ ବା ବିଭିନ୍ନ ଘଟଣା ଦୁର୍ଘଟଣାକୁ ନେଇ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଘଟଣା ଗୁଡ଼ିକ ମନରେ ସବୁବେଳେ ରହିଥାଏ। ବେଳେବେଳେ ସାଙ୍ଗସାଥିଙ୍କ ସହିତ ସେ କଥା ଗୁଡ଼ା ମଧ୍ୟ ସେ ପ୍ରକଟ କରିଦିଏ।